ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାତ କଟଲେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଯଦି ଆପଣମାନେ କେହି ନୂଆ ହୋଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଭାତ କଟଲେଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଗୋଟେ ବାଉଲରେ ଭାତ ନେଇଯାଇଛି। ଏଠି ଗୋଟେ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଆଉ ଏଠି ଗୋଟେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, 3 ଚାମଚ ବେସନ ନେଇଛି। ଏଠି ନେଇଯାଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଠି ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ଆଉ ଏଇଠି ଲୁଣ। ପ୍ରଥମେ ଏଇଠି ଆମେ ବାଉଲରେ ଆଳୁକୁ ଛଡ଼େଇ ନେବା। ଏଠି ମୁଁ ଆଳୁକୁ ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ହାତରେ ଚକଟି ଦେବା। ଆପଣ ମାସର ବି ୟୁଜ୍ କରିପାରିବେ। ଏବେ ଏଠି ମୁଁ ଭାତ ନେଇଥିଲି, ଆଡ଼୍ କରିଦେଲି। ଏଠି ସବୁ ସ୍ପାଇସେସ୍ ଆଉ ଲୁଣ ସବୁ ଆଡ଼୍ କରିଦେଉଛି। ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଆଡ଼୍ କରିଦେବି। ଏଠି ମୁଁ 3 ଚାମଚ ବେସନ ନେଇଛି, ଆଡ଼୍ କରିଦେଲି। ଭଲ ଭାବରେ ଏହିପରି ଚକଟି ଦେବା। ଯେହେତୁ ଆମେ ଏଠି ସିଝା ୟୁଜ୍ କରିଛେ, ସେଥିପାଇଁ ଏଠି ଆପଣଙ୍କୁ ପାଣି ବି ଦରକାର ପଡ଼ିବନି। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଚକଟି ହେଇଯାଇଛି। ଆମେ ଏବେ କଟଲେଟ୍ର ସେପ୍ ରେଡ଼ି କରିଦେବା। ଏଠି ମୁଁ ଜଷ୍ଟ ଟିକେ ପାଣି ହାତ ହେଇଯାଉଛି। ଆପଣ କଟଲେଟ୍ର ସେପ୍ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ଛୋଟ କି ବଡ଼ କି ଅଲଗା ସେପ୍ ବି ଦେଇପାରିବେ। ମୁଁ ଏଠି ଗୋଲ ସେପ୍ ନେଇଛି, ଇଜି ହେବ। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଯାଇଛି। ଆମେ ଏବେ କଟଲେଟ୍କୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏହିପରି ଆମେ ଆର ପଟ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ଏଠି ତଳ ପଟ ସାଇଡ଼୍ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଏଠି ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମର କଟଲେଟ୍ ରେଡ଼ି ହେଇଯାଇଛି। ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଭାତ କଟଲେଟ୍। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆଉ ଆକୁ ଆପଣ ବିଭିନ୍ନ ପ୍ରକାର ଚଟଣିରେ ହେଉ କିମ୍ବା ସସ୍ରେ ହେଉ ଖାଇପାରିବେ।
ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।